ଆପଣ ଦେଖୁଛନ୍ତି ପୁରୀ ସମୁଦ୍ର କୂଳରୁ ସିଧା ପ୍ରସାରଣ। ମହାରାଜ କଂସ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ଯେମିତି ଆମେ ଦେଖିଛେ, 11 ଦିନ ଧରି ବରଗଡ଼ରେ ଧନୁଯାତ୍ରା ଚାଲିଥିଲା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏବଂ ସେଠି ପ୍ରବଳ ପ୍ରତାପୀ କଂସଙ୍କର ଅତ୍ୟାଚାର, ଅନ୍ୟାୟ ଏସବୁ କିଛି ଦେଖିବା ପାଇଁ ମିଳିଛି। ଯେଉଁଭଳି ଭାବରେ 11 ଦିନ ଧରିକି ସେଠି କଂସ ମହାରାଜଙ୍କର ରାଜୁତି ଚାଲିଥିଲା, ଯେହେତୁ ଗତକାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଛି ଏବଂ ବେନି ଭାଇ କୃଷ୍ଣ ବଳରାମଙ୍କ ହାତରେ ତାଙ୍କର ପ୍ରାଣ ଯାଇଛି, ଆଜି ପ୍ରାୟଶ୍ଚିତ ସ୍ୱରୂପ ସେ ମହୋଦଧିକୁ ଆସିଛନ୍ତି। ଆପଣ ପୁରୀ ମହୋଦଧିରୁ ସିଧା ପ୍ରସାରଣ ଦେଖୁଛନ୍ତି। ମହୋଦଧିରେ ସ୍ନାନ କରିଛନ୍ତି ମହାରାଜା କଂସ ଏବଂ ଯେଉଁ କିଛି ଦିନ ଧରି ସେ ପାପ କରିଥିଲେ, ତାର ପ୍ରାୟଶ୍ଚିତ ସେ କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ସହିତ ଲୋକଙ୍କ ଉପରେ ମଧ୍ୟ ସେ ଅନ୍ୟାୟ ଅତ୍ୟାଚାର କରିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରିପୋର୍ଟର ଶିବପ୍ରସାଦ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି, କିନ୍ତୁ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା କଂସ ଆସିକି ପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ଦେଖିପାରୁଛୁ ମହୋଦଧିରୁ।
ପାପର ପ୍ରାୟଶ୍ଚିତ ପାଇଁ କଂସ ମହାରାଜ
ନିଶ୍ଚିତ ଭାବେ ଦେଖନ୍ତୁ, ପାପର ପ୍ରାୟଶ୍ଚିତ ପାଇଁ କଂସ ମହାରାଜ, ଯିଏ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବେ ଭୁବନେଶ୍ୱର ପ୍ରଧାନ, ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚନ୍ତି ଏବଂ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ମାତ୍ରେ ସେ ସିଧାସଳଖ ପୁରୀ ମହୋଦଧି ବା ପୁରୀ ବେଳାଭୂମିକୁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ବୁଡ଼ ପକାଇଛନ୍ତି। ତାଙ୍କର ଯେଉଁ ପଇତା ରହିଥିଲା ତାହାକୁ ମଧ୍ୟ ବିସର୍ଜନ କରିଛନ୍ତି, ସୂର୍ଯ୍ୟ ଦେବତାକୁ ମଧ୍ୟ ନମସ୍କାର କରିଛନ୍ତି। ଆଉ ବର୍ତ୍ତମାନ ସିଧାସଳଖ ସେଇ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ମହୋଦଧିରେ ବୁଡ଼ ପକାଇ ସିଧା ଚାଲିକି ଆସୁଛନ୍ତି କଂସ ମହାରାଜ। ଆପଣ ଯେଉଁଭଳି ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ ଧରି ଚାଲୁ ରହିଥିଲା ଏବଂ ସେ 11 ଦିନ ଧରି ଏବଂ କୃଷ୍ଣ ବଳରାମଙ୍କୁ ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ତାର ପାପର ପ୍ରାୟଶ୍ଚିତ ପାଇଁ ଆଜି ଶ୍ରୀକ୍ଷେତ୍ର ମାଟିକୁ ପହଞ୍ଚିଛନ୍ତି। ଇଏ ଦୃଶ୍ୟ ସିଧାସଳଖ ଦେଖୁଥିବେ ଆପଣ। ଯେତେବେଳେ ପଇତା ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରିସାରିଛନ୍ତି, ସୂର୍ଯ୍ୟ ଦେବତାକୁ ଦେଖୁଥିବେ ଦୁଇ ହାତ ଟେକି ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ଇଏ ଯେଉଁ ପାପ କରିଛନ୍ତି ସେ ପାପରୁ ମୁକ୍ତି ପାଇବା ପାଇଁ ଯେହେତୁ ଆଜି ମହୋଦୟ ସ୍ନାନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ମହାପ୍ରଭୁ ନିକଟକୁ ଯିବେ, ସେଠାରେ ମଧ୍ୟ ଦର୍ଶନ କରିବେ, ଜଗତଗୁରୁକୁ ମଧ୍ୟ ସାକ୍ଷାତ କରିବେ। ଇଏ ନିହାତି ଭାବେ କହିବା, ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ଗାଳି ଗୁଲଜ ଏବଂ କଡ଼ା ମନ୍ତବ୍ୟ ପ୍ରଦାନ କରିଥିଲେ, ତାର ପ୍ରାୟଶ୍ଚିତ ପାଇଁ ଆଜି ପହଞ୍ଚନ୍ତି। ଆଜ୍ଞା, କ'ଣ କହିବା, ବୁଡ଼ ପକେଇଲେ, ପାପରୁ ମୁକ୍ତି ମିଳିଲା?
ଦୀର୍ଘ 11 ଦିନ କାଳ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କଲା ପରେ କାଲି କଂସବଧ ହେଲା। ତେଣୁ ଆମ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି, ଯିଏ ବି କଂସ କରିବ ସିଏ ପୁରୀ ଆସିକି ମହୋଦଧିରେ ସ୍ନାନ କରିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବ। ତେଣୁ ମୁଁ ଆଜି ପ୍ରଥମରେ ମହୋଦଧିକୁ ଆସିଲି। ମହୋଦଧିରେ ଅନନ୍ତ ଶଯ୍ୟା ଉପରେ ଶୟନ କରୁଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ପ୍ରଥମେ ସ୍ନାନ କଲି, ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେଲି ଏବଂ ଶରଣାପନ୍ନ ହେଲି ପାପରୁ ମୁକ୍ତି ପାଇବା ପାଇଁ। ଆଜି ମୋତେ ମୁକ୍ତି ମିଳିଯାଇଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ?
ହଁ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବି, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ସେ ହେଲେ କୋଟି ବ୍ରହ୍ମାଣ୍ଡର ନାୟକ। ଭକ୍ତ ଆଉ ଭଗବାନର ହେବ ଆଜି ଅପୂର୍ବ ମିଳନ। ମୁଁ ହେଲି ଭକ୍ତ, ସେ ହେଲେ ଭଗବାନ। ସେ ଯୁଗ ଯୁଗ ପାଇଁ ଭକ୍ତି ଡୋରିରେ ବନ୍ଧା, ତେଣୁ ତାଙ୍କୁ ଦର୍ଶନ କରିବି।
ଆପଣ ମଧ୍ୟ କହିସାରିଛନ୍ତି ଭୁବନେଶ୍ୱର ପ୍ରଧାନ ଆଉ ମଧ୍ୟ ଯେଉଁ ରହିଛି କଂସ ଭୂମିକାରେ ଆଉ ଅଭିନୟ କରିବେ ନାହିଁ, ଇଏ କେତେ ଦୂର ସତ୍ୟ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଆଉ କଂସ ଅଭିନୟ କରିବି ନାହିଁ, ଏଇଟା ନିହାତି ସତ୍ୟ।
ଆଜି ମଧ୍ୟ ବୁଡ଼ ପକାଇଲେ, ମହାପ୍ରଭୁ ଦର୍ଶନ କରିବେ, ଇଏ କ'ଣ ରହିବ ନା କଂସ ଭୂମିକାରେ ଆଉ ମୁଁ ଅଭିନୟ କରିବି ନାହିଁ?
ନା, କଳା ଜଗତକୁ ମୁଁ ଛାଡ଼ିବିନି। କେବଳ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିପାରିବି ନାହିଁ, କରିବି ନାହିଁ। କିନ୍ତୁ ଅନ୍ୟାନ୍ୟ ଯାତ୍ରାରେ ମୁଁ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ ମୁଁ ନିଶ୍ଚୟ କରିବି।
11 ଦିନ ଯାତ୍ରା କିପରି ଥିଲା?
11 ଦିନ ଯାତ୍ରା ବହୁତ ସୁନ୍ଦର ଥିଲା। ଭଲ ଭଲ କଳାକାର ଆସିଥିଲେ, 200 ପାର୍ଟି ବାହାରୁ ଦଳ ଆସିଥିଲେ। ଆମ ପଶ୍ଚିମ ଓଡ଼ିଶାରୁ ହେଉ କିମ୍ବା ଓଡ଼ିଶା ରାଜ୍ୟରୁ ହେଉ କିମ୍ବା ଭାରତରୁ ହେଉ, ଭାରତ ବାହାରୁ ହେଉ, ଅନେକ ନୃତ୍ୟ ଦଳ ଆସିଥିଲେ ଏବଂ ବହୁତ ସୁନ୍ଦର ସୁନ୍ଦର କଳାକାରମାନଙ୍କୁ ନେଇ ଏଥର ଅଭିନୟ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇତିହାସ ସୃଷ୍ଟି କରିଛି।
ଭାବେ ଯେହେତୁ ବରଗଡ଼ ଯାତ୍ରା ମଧ୍ୟ ଧନୁଯାତ୍ରା ଦେଖିବା ପାଇଁ ସମସ୍ତେ ଆସିଥାନ୍ତି, କାରଣ ଇଏ ଧନୁଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯେହେତୁ ବର୍ତ୍ତମାନ ଯେଉଁ କଂସ ମହାରାଜ ବା କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଏବଂ ପୁରୀ ବେଳାଭୂମିରେ ବା ପୁରୀ ମହୋଦଧିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ ପକାଇ ସାରିଛନ୍ତି, ନିଜ ପଇତା ମଧ୍ୟ ବିସର୍ଜନ କରିସାରିଛନ୍ତି, ସୂର୍ଯ୍ୟ ଦେବତାକୁ ମଧ୍ୟ ନମସ୍କାର ମଧ୍ୟ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଶଙ୍କରାଚାର୍ଯ୍ୟ ମଧ୍ୟ ସାକ୍ଷାତ କରିବେ ଏବଂ ମହାପ୍ରଭୁଙ୍କ ନିକଟକୁ ଯିବେ, ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ। ଏବଂ ଯେଉଁ ପାପ ରହିଛି, ଅର୍ଥାତ୍ 11 ଦିନ କାଳ ଯେଉଁଭଳି ଭାବେ ମହାପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ ଯେଉଁ କଟୁ ମନ୍ତବ୍ୟ କରିଥିଲେ, ବିଭିନ୍ନ ଗାଳି ଗୁଲଜ ମଧ୍ୟ କରିଥିଲେ, ତାହାର ପ୍ରାୟଶ୍ଚିତ ପାଇଁ ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚନ୍ତି। ପାପରୁ ମଧ୍ୟ ମୁକ୍ତି ପାଇବା ପାଇଁ ଇଏ ଯେଉଁ ରହିଛି ପ୍ରୟାସ ରହିଛି। ଏବଂ ଅନ୍ୟପଟେ ଦେଖିବା, ଯେଉଁ ଗୋଟେ ମଧ୍ୟ ମନ୍ତବ୍ୟ ପ୍ରଦାନ କରିଥିଲେ ଭୁବନେଶ୍ୱର ପ୍ରଧାନ ଏବଂ ଆଗାମୀ ବା ଆର ବର୍ଷ ଏବଂ ଆଉ କଂସ ଭୂମିକାରେ ମଧ୍ୟ ଅଭିନୟ କରିବେ ନାହିଁ ଏବଂ ତାଙ୍କର ଯେହେତୁ କଳା ଜଗତ ରହିଛନ୍ତି, ସେ କଳା ଜଗତ ମଧ୍ୟ ସେ ବିଭିନ୍ନ ମଧ୍ୟ ତାଙ୍କର ଯେଉଁ କଳା ରହିଛି ସେ କଳାକୁ ରଖିବେ, କିନ୍ତୁ କଂସ ଭୂମିକା ଅଭିନୟ କରିବେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ ତଥ୍ୟ ବା ସମ୍ପୂର୍ଣ୍ଣ ଭାବେ ଯେଉଁ ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେଉଁ ପରିପ୍ରକାଶ କରୁଥିଲେ, ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ଭୁବନେଶ୍ୱର ପ୍ରଧାନ ଯେହେତୁ ମଧ୍ୟ ତାଙ୍କର ମଧ୍ୟ ଆଜି ମଧ୍ୟ ପୁରୀରେ ରହିବେ ଏବଂ 2 ଦିନ କାଳ ମଧ୍ୟ ସେ ପୁରୀରେ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଶଙ୍କରାଚାର୍ଯ୍ୟ ଯେହେତୁ ଭେଟିବେ, ଶଙ୍କରାଚାର୍ଯ୍ୟ ମଧ୍ୟ ଆଶୀର୍ବାଦ ନେବେ, ସେପଟେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ମହାପ୍ରଭୁ ମଧ୍ୟ କ୍ଷମା ପ୍ରାର୍ଥନା କରିବେ, କାରଣ ମହାପ୍ରଭୁ ଆଜି ପବିତ୍ର ଦିନ ରହିଛି, ମକର ସଂକ୍ରାନ୍ତି ରହିଛି, ଏ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଆଶୀର୍ବାଦ ନେବେ। ଏବଂ ନିହାତି ଭାବେ ଇଏ ଯେଉଁ ରହିଛି ତମାମ କାର୍ଯ୍ୟକ୍ରମ ରହିଛି, କଂସ ମହାରାଜଙ୍କର ତମାମ କାର୍ଯ୍ୟକ୍ରମ ଯେହେତୁ ଆଜି ସମ୍ପନ୍ନ ହେବା ପରେ ସେ ଆଜି ପୁରୀରେ ଅବସ୍ଥାନ କରିବେ ଏବଂ ଯେହେତୁ ତାଙ୍କର ମଧ୍ୟ ଯେହେତୁ ସେ କଳା ଜଗତରୁ ଆସିଛନ୍ତି ଭୁବନେଶ୍ୱର ପ୍ରଧାନ, ସେ ମଧ୍ୟ ସେ କଳା ଜଗତ ମଧ୍ୟ ସେ ଜାରି ରଖିବେ, କିନ୍ତୁ କଂସ ଭୂମିକାରେ ଆଉ ଅଭିନୟ କରିବେ ନାହିଁ। ଏବଂ ନିହାତି ଭାବେ ଯେଉଁ ଯୁବପିଢ଼ିକୁ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି, କାରଣ ଯୁବପିଢ଼ିମାନେ ମଧ୍ୟ ସେ ଆଗକୁ ଆସନ୍ତୁ ଏବଂ ଅଭିନୟ କରନ୍ତୁ ଏବଂ କଳା ଜଗତକୁ ମଧ୍ୟ ଉଜ୍ଜୀବିତ କରି ରଖନ୍ତୁ, ଏକ ମଧ୍ୟ ଆମେ କହିବା ଏକ ଭଲ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସମସ୍ତେ ମଧ୍ୟ ନିଜ ମା ବାପାଙ୍କୁ ମଧ୍ୟ ସୁଖ ଶାନ୍ତି ରଖନ୍ତୁ ଏ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ନିହାତି ଭାବେ ଯେଉଁଭଳି ଭାବେ କଂସ ମହାରାଜ ବିସ୍ତୃତ ଭାବେ ଆମେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସିଧାସଳଖ ସେ ଯେତେବେଳେ ପହଞ୍ଚିଥିଲେ ଶଙ୍କରାଚାର୍ଯ୍ୟ ମଠରେ ପହଞ୍ଚିଥିଲେ ଏବଂ ସେଠାରୁ ସିଧାସଳଖ ସେ ବର୍ତ୍ତମାନ ମଧ୍ୟ ମହୋଦଧିରେ ଆସି ପହଞ୍ଚିଛନ୍ତି ଏବଂ ମହୋଦଧିରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିବା ସହିତ ମଧ୍ୟ ତାଙ୍କର ଯେଉଁ ରହିଛି ଯେଉଁ ପାପ କରିଥିଲେ ମା ବିଷ୍ଣୁଙ୍କୁ ମଧ୍ୟ ବିଷ୍ଣୁଙ୍କ ନାମ ମଧ୍ୟ ଉଚ୍ଚାରଣ କରିଥିଲେ। ଏବଂ ମଧ୍ୟ ଆମେ ମଧ୍ୟ ଅନେକ ଯେଉଁ ଏଠି ରହିଛନ୍ତି କଂସଙ୍କୁ ଦେଖିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେମାନେ ମଧ୍ୟ ଇଚ୍ଛା ରହିଛି, କାରଣ ଯେତେବେଳେ କଂସ ଆସିଥାନ୍ତି ସମସ୍ତ ଯେଉଁ ରହିଛନ୍ତି ଏଠାରେ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବେ ଆପଣ ସିଧାସଳଖ ଦେଖୁଥିବେ, ମା କ'ଣ କହିବା ଆଜି ଯେଉଁଭଳି ଭାବେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆପଣ ଜାଣିଥିବେ, ଆଜି କଂସ ଯେଉଁ ଭୂମିକାରେ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ ଆଜି ପାପରୁ ପ୍ରାୟଶ୍ଚିତ ପାଇଁ ଆସିଥିଲେ ସମୁଦ୍ର ସ୍ନାନ କରି, କେମିତି ଦେଖୁଛନ୍ତି?
ସବୁ ବହୁତ ଭଲ ଲାଗୁଛି, ଗାଧବାଟା ବେଲେ ଭଲ ଲାଗୁଛି ସବୁ, ଆରୁ ସବୁ ଇଟା ଗାଧଲୁ ଯେ ବହୁତ ଭଲ ଲାଗଲା ଟିକେ ଖାଲି ଏଇଟା।
ଆପଣ ଦେଖନ୍ତି ବରଗଡ଼ ଧନୁଯାତ୍ରା ଦେଖନ୍ତି?
ହଁ, ସବୁଦିନ, ହଁ ସବୁଦିନ ଦେଖି ଯାଉ।
ଗତକାଲି ସମ୍ପୂର୍ଣ୍ଣ ସରିଛି, କଂସ ମହାରାଜ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଥିଲେ ଆପଣ ଆଖି ସାମ୍ନାରେ ମଧ୍ୟ ବୁଡ଼ ପକାଇଲେ, ସମୁଦ୍ର ସ୍ନାନ କଲେ ପାପରୁ ମୁକ୍ତି ପାଇବା ପାଇଁ।
ହଁ।
ନିଶ୍ଚିତ ଭାବେ ଦେଖନ୍ତୁ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ମଧ୍ୟ ଅଛନ୍ତି। କ'ଣ କହିବେ ମା, ଆଜି କଂସ ମହାରାଜ ଯିଏ ଭୂମିକାରେ ଅଭିନୟ କରିଥିଲେ ତାଙ୍କୁ ଦେଖିଲେ ଆଜି?
ଆଜି ତାଙ୍କ ଯାତ୍ରା 11 ଦିନ ତ ଯାତ୍ରା ଅଭିନୟ କରୁଥିଲେ, ତାଙ୍କ ପାପ କ୍ଷୟ କରିବା ଲାଗି ବୁଡ଼ ପକାଇକରି ଇନୁ ସ୍ନାନ କରିକିରି ଜଗନ୍ନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକିରି ତାଙ୍କର ମୁକ୍ତି ହେଇକିରି ଘରକୁ ଫେରି।
ନିଶ୍ଚିତ ଭାବେ ପାପରୁ ମୁକ୍ତି ପାଇବା ପାଇଁ ସେ ଯେଉଁ ଶ୍ରୀକ୍ଷେତ୍ର ମାଟିକୁ ଆସିଛନ୍ତି, କାରଣ ଏଠାରେ ଯେଉଁ ରହିଛନ୍ତି, କାରଣ ବରଗଡ଼ ବିଶ୍ୱ ବରଗଡ଼ ଧନୁଯାତ୍ରା ସମସ୍ତେ ପ୍ରାୟ ଦେଖନ୍ତି, କାରଣ ସେମାନେ ଯେତେବେଳେ ମଧ୍ୟ ଇଏ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଦେଖିଲେ ତାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, କାରଣ ଆମେ ମଧ୍ୟ କଂସ ମହାରାଜଙ୍କୁ ଦେଖିଲୁ ସାକ୍ଷାତ, କାରଣ ଯେଉଁ 11 ଦିନ ବ୍ୟାପୀ ଯେଉଁଭଳି ଭାବେ ଚାଲିଥିଲା ତାଙ୍କ ଯେଉଁ ଯାତ୍ରା ଚାଲିଥିଲା ବରଗଡ଼ରେ।
ଠିକ ଅଛି, 11 ଦିନ ଧରି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା ଏବଂ ତାକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଇଏ ଏକ ନିଆରା ଦୃଶ୍ୟ। ପ୍ରତ୍ୟେକ ବର୍ଷ ଯଦିଓ ପାପ ମୋଚନ ପାଇଁ ବା ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି ମହାରାଜ କଂସ, କିନ୍ତୁ ଏଇଥର ମଧ୍ୟ ସେ ଦୃଶ୍ୟ ସମସ୍ତେ ଦେଖୁଛନ୍ତି, ଯାହାକି ବେଶ ସ୍ୱତନ୍ତ୍ର, ବେଶ ନିଆରା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।